ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ସହରର ବୁଲାରାମ ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଇତିହାସ। ସୁଦୂର ଓଡ଼ିଶା ରାଜ୍ୟରୁ ଆସି ଏହି ହାଇଦ୍ରାବାଦରେ ଗଠନ କରିଛନ୍ତି ବିରାଟ ଜଗନ୍ନାଥ ମନ୍ଦିର, ଯାହାକି ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। 2007 ଏପ୍ରିଲ 7 ତାରିଖରେ ବୁଲାରାମ ଗ୍ରାମରେ ବସବାସ କରୁଥିବା ଓଡ଼ିଆମାନେ ସଂଗଠିତ ହୋଇ ଜଗନ୍ନାଥ ମନ୍ଦିର ବନାଇବା ପାଇଁ ଶପଥ ପାଠ କଲେ। ଏଠିକା ପ୍ରଶାସନ ସହିତ ଆଲୋଚନା କରି ଓଡ଼ିଆମାନଙ୍କ ସାହାଯ୍ୟ କ୍ରମେ ଗୋଟିଏ ଛୋଟ ମନ୍ଦିର ବନାଗଲା। ସେହି ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ମହାପ୍ରଭୁକୁ ସ୍ଥାପନା କରାଗଲା। ପରବର୍ତ୍ତୀ ସମୟରେ ଜଗତନାଥ ଜଗନ୍ନାଥଙ୍କ କୃପା ଏବଂ ଓଡ଼ିଆମାନଙ୍କ ମନୋବଳ ସହ ଗଠନ ହେଲା ବିରାଟ ଜଗନ୍ନାଥ ମନ୍ଦିର, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଏହି ଜଗନ୍ନାଥ ମନ୍ଦିରଟି 2018 ମସିହାରେ ପ୍ରତିଷ୍ଠା କରାଗଲା, ଯାହାକି ଏହି ହାଇଦ୍ରାବାଦର ଶ୍ରେଷ୍ଠ ମନ୍ଦିର ମଧ୍ୟରୁ ଜଗନ୍ନାଥ ମନ୍ଦିର ଅନ୍ୟତମ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ହାଇଦ୍ରାବାଦର ସଙ୍ଗାରେଡ୍ଡି ଜିଲ୍ଲାର ବୁଲାରାମ ସହରର ଜଗନ୍ନାଥ ମନ୍ଦିର, ଯାହାକି ଜଗତର ନାଥ ଜଗନ୍ନାଥ ଆମ ଓଡ଼ିଆମାନଙ୍କ ଉପରେ କୃପା କରି ତାଙ୍କର କୃପା ଦୃଷ୍ଟି ଦେଇ ଏ ମନ୍ଦିର ନିର୍ମାଣ କରିବାରେ ସାହାଯ୍ୟ କରିଛନ୍ତି। ଆମ ସହିତ କିଛି ଏହି ଜଗନ୍ନାଥ ମନ୍ଦିରର କମିଟି ରହିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ମନ୍ଦିର କିପରି ନିର୍ମାଣ ହେଲା, ମନ୍ଦିର ନିର୍ମାଣ କରିବାରେ କ'ଣ କ'ଣ ବାଧ୍ୟକତା ସୃଷ୍ଟି ଆସିଥିଲା।
ଜୟ ଜଗନ୍ନାଥ। ଆଜି ଏହି ସନ୍ଧ୍ୟାରେ ଆମେ ମୋ ରାଇଟ୍ ସାଇଡ଼୍ରେ ବସିଛନ୍ତି ରବୀନ୍ଦ୍ରନାଥ ଗିରି, ପ୍ରଦ୍ୟୁମ୍ନ ମହାନ୍ତି ବାବୁ ଏବଂ ମୁଁ ଡକ୍ଟର ଭରତ ପୁରୋହିତ। ଆମେ ବସିଛୁ ଶ୍ରୀ ଜଗନ୍ନାଥ ମନ୍ଦିର ଆଇଡ଼ିଏ ବୋଲାରାମର 22 ପାହାଚରେ ବସିଛୁ। ଏ ମନ୍ଦିରଟି 2018ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ଏଠି ପ୍ରତିଷ୍ଠା ହେଇଛି। ତାର କିଛିଟା ଇତିହାସ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆଇଡ଼ିଆ ବୋଲାରାମ ଏକ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଏରିଆ, ଯେଉଁଠି ପ୍ରବାସୀ ଓଡ଼ିଆ ଏଠିକାର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ମ୍ୟାକ୍ସିମମ୍ ଲୋକ ଏଠି ଲେବର କ୍ଲାସ୍ କମ୍ୟୁନିଟିର ଏଠି ଏବଂ ତାଙ୍କ ସୁଦୂର ଓଡ଼ିଶାରୁ ଆସି ଏତେ ଦୂରରେ ରହିକି ତାଙ୍କ ମନରେ ଜଗନ୍ନାଥଙ୍କର ଗୋଟେ ମନ୍ଦିର ଏଠି ବନେଇବାର ଯେଉଁ ଆସ୍ଥା, ଏଠି ମନ୍ଦିରର କଳ୍ପନାର ମୁଖ୍ୟ ଏଠିକାର ବାସୀମାନେ ଥିଲେ। ତାଙ୍କ ଭିତରୁ ମୋ ସାଙ୍ଗରେ ଅଛନ୍ତି ଗିରିବାବୁ। ସିଏ ଆପଣଙ୍କୁ କହିବେ କିଭଳି ଭାବରେ 2004-5ରେ ଏଭଳି ମନ୍ଦିର ତିଆରି କରିବାର ତାଙ୍କ ମନ ଭିତରେ କଳ୍ପନା ଆସିଥିଲା।
ସୁଦୂର ଓଡ଼ିଶାରୁ ଆମେ ଆସି ଏଠାରେ କମ୍ ସେ କମ୍ ବୋଲାରାମ, ଆଇଡ଼ିଏ ବୋଲାରାମରେ 5000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବସବାସ କରୁଛୁ ଏବଂ ସମସ୍ତେ ପ୍ରାୟ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ଦୀର୍ଘ ଦିନ କାମ କରିବା ପରେ ସମସ୍ତ ଓଡ଼ିଆମାନଙ୍କର ମନରେ ଆସିଲା, ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଆମେ ତା'ର ଗୋଟେ ମନ୍ଦିର ଏଠି ପ୍ରତିଷ୍ଠା କରିବୁ। ଏବଂ ମନ୍ଦିର ପ୍ରତିଷ୍ଠା କରିବାକୁ ହେଲେ ଜାଗା ଦରକାର, ପଇସା ଦରକାର। ଏସବୁ ଆମ ପାଖରେ ସେତେବେଳେ ନଥିଲା। କିନ୍ତୁ ଥିଲା କ'ଣ? ମନୋବଳ, ଯେ କି ଭଗବାନଙ୍କର କାମରେ ଆମେ କେମିତି ତାଙ୍କର ଭବ୍ୟ ମନ୍ଦିରଟେ ବନିବୁ, ସେଇଟା ଥିଲା ଆମମାନଙ୍କର ଲକ୍ଷ୍ୟ। ଆମେ ଲୋକାଲ ଯେତେବେଳେ ଆମେ ଇଚ୍ଛା ପ୍ରକଟ କରିକି କିଛି ଲୋକଙ୍କୁ ନେଇକି ଆମେ ଗୋଟେ ଛୋଟ ଗେଟ୍ ଟୁଗେଦର୍ କଲୁ ଏବଂ ସେଥିରେ କ'ଣ ମୋର ମନେ ଅଛି, 2007 ଏପ୍ରିଲ 7 ତାରିଖରେ ଆମେ ଏ ପାଖରେ ଥିବା ଗୋଟେ ଶିବ ମନ୍ଦିରରେ ଆମେ ଗେଟ୍ ଟୁଗେଦର୍ ହେଲୁ। ସେଥିରେ ଖେଚୁଡ଼ି ବନିକି ଆମେ ସମସ୍ତେ ଖାଇକି ଶପଥ ନେଲୁ ଯେ ଆମେ ଗୋଟେ ଭବ୍ୟ ମନ୍ଦିରଟେ ଏଠି ଜଗନ୍ନାଥଙ୍କ ମନ୍ଦିର ବନିବୁ। ଏବଂ ତା ପାଇଁ ଜାଗାର ଅଭାବ ଥିଲା, ପଇସାର ଅଭାବ ଥିଲା। ଆମେ କ'ଣ କଲୁ? ଫାଷ୍ଟ ଜାଗା ପାଇଁ ଆମର ଲୋକାଲ ଲିଡ଼ର ଯିଏ ଅଛନ୍ତି, ମୋର ସାଙ୍ଗ ତଥା ମଣ୍ଡଳ ପ୍ରେସିଡେଣ୍ଟ ରବୀନ୍ଦ୍ର ରେଡ୍ଡି ଏବଂ ତା'ର ବଡ଼ ଭାଇ ZPC ଥିଲେ, ତାଙ୍କ ପାଖକୁ ଆମେ ଗଲୁ। ଗଲା ପରେ ତାଙ୍କୁ ଆମେ କହିଲୁ। ସିଏ କମ୍ ସେ କମ୍ ନେତାଙ୍କ କଥା ଅନୁଯାୟୀ ସିଏ ଯେମିତି ନେତାମାନେ ବୁଲାନ୍ତି, ସେମିତି 2 ବର୍ଷ ବୁଲିଲେ।
ବୁଲିଲା ପରେ ଆମେ କିନ୍ତୁ ଜିଦ୍ରେ ଅଟଳ ଥିଲୁ ଯେ କି ଆମେ ମନ୍ଦିରଟେ କରିବୁ। ତାପରେ ଲାଷ୍ଟରେ ସିଏ ଆଉ ଆମର କଥାକୁ ମାନି ସିଏ କ'ଣ କଲେ ନା, ଗୋଟେ ରିଙ୍ଗ ରୋଡ଼ ସାଇଡ଼୍ରେ କି ସର୍ଭିସ୍ ରୋଡ଼ରେ ଗୋଟେ ତାଲାଉ ସେତେବେଳେ ଥିଲା, ତାଲାଉ ଟାଇପ୍ରେ ଜାଗାଟା, ଜଙ୍ଗଲ ଏରିଆ। ସେଇ ତାଲାଉକୁ ଆମକୁ ଦେଖିଲେ ଯେ ଏଇ ଜାଗାରେ ଯଦି ତୁମେ ମନ୍ଦିର ୟାକୁ ଭରିକି ମନ୍ଦିର କରିପାରିବ, ତାହେଲେ ତୁମେ ଏଥିରେ ମନ୍ଦିର କରିପାରିବ, ନହେଲେ ବୋଲାରାମରେ ଆଉ କୌଣସି ଜାଗାରେ ଏତେ ବଡ଼ ଜାଗା ମିଳିବନି ତୁମକୁ ମନ୍ଦିର କରିବା ପାଇଁ। ଇଚ୍ଛା ଶକ୍ତି ଥିବା ଯୋଗୁଁ ସେଠି କୌଣସି ବାଧାବିଘ୍ନ ହାର ମାନିଲା। ଆମେ ଲାଷ୍ଟରେ 2009ରେ ଯେତେବେଳେ ରିଙ୍ଗ ରୋଡ଼ କାମ ଚାଲିଥିଲା, ତାକୁ ବହୁତ ରିକ୍ୱେଷ୍ଟ କରିକି ଆମେ ସେ ଜାଗାଟାକୁ ପୋତିବା ପାଇଁ ପ୍ରଚେଷ୍ଟା କଲୁ ଏବଂ ସେଥିରେ ଆମର ଭାଇମାନେ ଅଶୋକ କରଣ, ବଂଶୀଧର ଦଳାଇ ଆଉ ଆମର ଇଏ ନିଶିକାନ୍ତ ମହାନ୍ତି ଆଉ ଆମର ସାମଲ ଅନ୍ୟମାନେ ବହୁତ ଲୋକ, ସୁଭଦ୍ରା ଗ୍ରୁପର ଲୋକମାନେ ବି, ଆମ ଲେଡ଼ିଜ୍ ମାନେ ବହୁତ ଆଗ୍ରହୀ ଅନୁଯାୟୀ ଆସି ସେମାନେ ଆମ ସାଙ୍ଗରେ ସାଙ୍ଗି ଦେଲେ। ଏବଂ ଆମେ ସେ ଜାଗାଟାକୁ ପୋତିଲା ପରେ ଆମ ପାଖରେ କ'ଣ ହେଲା ନା, HMDA ସେମାନେ ଆସିକି ବାଧକତା ସୃଷ୍ଟି କଲେ ଯେ ଏ ଜାଗା ଆମର, ତୁମେ କାହିଁକି ଏଠି ଆମ ଜାଗା ଉପରେ ତୁମେ କାହିଁକି କରୁଛ? ଦୀର୍ଘ 2 ବର୍ଷ ଧରି ତାଙ୍କ ସାଙ୍ଗରେ ଲଢ଼େଇ କରିବା ପରେ ଶେଷରେ ସେମାନେ ହାର ମାନିଲେ ଏବଂ ଆମକୁ ସେ ଜାଗାଟା ହସ୍ତାନ୍ତର କଲେ। ହସ୍ତାନ୍ତର କରିବା ପରେ ଆମେ ବିଭିନ୍ନ ଜାଗାରେ ଦେଖିଲୁ ଯେ ମନ୍ଦିର କେମିତି କ'ଣ କରୁଛନ୍ତି, କିଏ କରୁଛି କ'ଣ, ସେସବୁ ଯାଇକି ଓଡ଼ିଶାରେ ବହୁ ଜାଗାରେ ବୁଲି ବୁଲି ଲାଷ୍ଟରେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଳେଶ୍ୱର ଠାରେ ଥିବା ମିସ୍ତ୍ରୀମାନଙ୍କୁ ଧରିଲୁ। ସେମାନେ ଆସିକି ତାଙ୍କରି ଇଚ୍ଛାରେ ଯେମିତି ତାଙ୍କର ମାନେ ଡିଜାଇନରେ ସେମାନେ କେତେକ ମନ୍ଦିର ଦେଖିଲା ପରେ ସେଇ ଡିଜାଇନରେ ଆମେ ତାଙ୍କର ସେଇ ଗୋଟେ ଡିଜାଇନ୍ ବାଛିଲୁ ଏବଂ ସେଇ ଡିଜାଇନରେ ଆମର ଏଠି ମନ୍ଦିର କରିବା ପାଇଁ ତାଙ୍କୁ କହିଲୁ। ମାନେ ଫାଉଣ୍ଡେସନ୍ କାମ ଆରମ୍ଭ କଲୁ। ସେତେବେଳେ ଆମ ପାଖରେ କପର୍ଦକ ଶୂନ୍ୟ, ଆମ ପାଖରେ ଟଙ୍କାଟେ ନଥିଲା, କିନ୍ତୁ ମନୋବଳ ଥିଲା। ସବୁ ଲୋକମାନଙ୍କୁ ଏକଠା କରିକି ଆମେ ଗୋଟେ ଭବ୍ୟ ମନ୍ଦିର କରିବା ପାଇଁ ଯେତେବେଳେ ପ୍ରସ୍ତାବ ଦେଲୁ, ଆମ ସାଙ୍ଗରେ ଥିଲେ 500 5000 ଓଡ଼ିଆ। ସେଥିରେ ସମସ୍ତଙ୍କର ମତାମତ ନେଇ ଆମେ ଆରମ୍ଭ କରିଥିଲୁ। ଧୀରେ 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 ଆମ ସାଙ୍ଗରେ ଆକ୍ଟିଭ ମେମ୍ବର ମିଶିକି ଆମେ 50 ଆସିଲୁ। 50ରୁ 5 ଆଜି ପର୍ଯ୍ୟନ୍ତ ରହିଛୁ। ଏବଂ ତା ସାଙ୍ଗରେ କ'ଣ ହେଲା ନା, ଆମେ ଯେତେବେଳେ କଲୁ, ଆମ ସାଙ୍ଗରେ ବହୁତ ମାନେ ବୋଲାରାମରୁ ବାହାରେ ଥିବା ଲୋକ, ଓଡ଼ିଆ ଲୋକ ଆମ ସାଙ୍ଗରେ ମିଶିଲେ। ତା ମଧ୍ୟରୁ ଆମର ଆମେ ଯାହାଙ୍କୁ ଗୁରୁ ଏବଂ ଯାହାଙ୍କୁ ଆମର ମନ୍ଦିରର ପୁରୋଧା ଭାବରେ ମାନୁଛୁ, ସିଏ ହେଉଛନ୍ତି ଡକ୍ଟର ଭରତ ବିଜୟ ପୁରୋହିତ। ଏବଂ ଆମର କନଷ୍ଟ୍ରକ୍ସନ୍ ଲାଇନ୍ରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ପ୍ରଦ୍ୟୁମ୍ନ ମହାନ୍ତି। ଏବଂ ତାଙ୍କୁ ବି ଆମେ ଆଣିକି ଯୋଡ଼ିଲୁ ଏବଂ ସାର୍ଙ୍କୁ ଯୋଡ଼ିବା ପରେ ବହୁତ ଲୋକ ସାର୍ଙ୍କ ଦ୍ୱାରା ଯୋଡ଼ିଲେ ଏବଂ ତାପରେ କ'ଣ ହେଲା ନା, ମନ୍ଦିରର କାର୍ଯ୍ୟ ଆରମ୍ଭ ହେଲା। ଧୀରେ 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 ଆମେ ସବୁ ମେହନତ କରିକି ଯେଉଁ ଭାବରେ ଆମେ ମନ୍ଦିରକୁ, ଏମିତି ଥିଲା ସେତେବେଳେ ମନ୍ଦିରର କାର୍ଯ୍ୟ ଯେ କି ଆମ ପାଖରେ ପଇସା ନଥିଲେ, ଆମର ଶ୍ରମଦାନ ଥିଲା। ଲୋକ ଆସିକି ଯିଏ ଯେତେବେଳେ ଯେମିତି କାମ କରୁଥିଲେ, ସେ କାମରେ ଗୋଟେ ଖାତା ତିଆରି ହେଇଥିଲା ଯେ କି ନୋଟବୁକ୍। ସେଥିରେ କ'ଣ କେତେବେଳେ ଆସିଲା ତା ଟାଇମ୍ ଲେଖୁଥିଲା, ନାଁ ଲେଖୁଥିଲା ଏବଂ କେଉଁ କାମ କଲା ଲେଖିଲା, କେତେବେଳେ ଗଲା ତାର ଲେଖିକି ଆମକୁ ସେଇଭଳିଆ ଭାବରେ ଆମେ କରୁଥିଲୁ। ଏବଂ କଲା ପରେ ଧୀରେ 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 ଆମ ସାଙ୍ଗରେ ବହୁତ ଲୋକ ଯୋଡ଼ିଲେ, ବହୁତ ଫଣ୍ଡିଙ୍ଗ ବି ଆସିଲା ଏବଂ କେମିତି ଭଗବାନଙ୍କ କୃପାରୁ ଭବ୍ୟ ମନ୍ଦିରଟେ ହେଇଗଲା, ଆମେ ଜାଣି ବି ପାରିଲୁନି। 2018 ନଭେମ୍ବର 2 ତାରିଖରେ ଆମେ ବଡ଼ ମନ୍ଦିରକୁ, ବଡ଼ ଠାକୁରଙ୍କୁ ପ୍ରତିଷ୍ଠା କରିଦେଲୁ ଏବଂ ଏବେ ଛୋଟ ମନ୍ଦିରର କାମ ଚାଲିଛି। ପାର୍ଶ୍ୱ ମନ୍ଦିରରେ ଆମର ଶିବ ମନ୍ଦିର, ଗଣେଶ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ହନୁମାନ ମନ୍ଦିର, ଏ ପାଞ୍ଚଟା ଯାକ ମନ୍ଦିର ତିଆରି କାମ ସରିଲାଣି। ଏବଂ ଶିବ ମନ୍ଦିର ଆମର ଭାଇ ସନ୍ତୋଷ ବିଶ୍ୱାଳ, ସିଏ ଜଣେ ପ୍ଲମ୍ବର କଣ୍ଟ୍ରାକ୍ଟର, ସିଏ ପୁରା ଖର୍ଚ୍ଚ କରିଛନ୍ତି ଏବଂ ତାଙ୍କର ଇଚ୍ଛା ଥିଲା ଯେ କି ଶିବ ମନ୍ଦିର ଦେବା ପାଇଁ। ଏବଂ ଆମର ଗଣେଶ ମନ୍ଦିର ସିଏ ଦେଇଛନ୍ତି ଆମର ପ୍ରଦ୍ୟୁମ୍ନ ମହାନ୍ତି, ସିଏ ଜଣେ ସିଭିଲ୍ କଣ୍ଟ୍ରାକ୍ଟର ଏବଂ ତାଙ୍କର ପୂର୍ଣ୍ଣ ଇଚ୍ଛା ଥିଲା ମୁଁ ଗୋଟେ ମନ୍ଦିରର ସମ୍ପୂର୍ଣ୍ଣ ଦାୟିତ୍ୱ ନେବି ଏବଂ କରିକି ବି ଦେଖେଇଛନ୍ତି। ଆଉ ବିମଳା ମନ୍ଦିରର ହଁ, ଡକ୍ଟର ଶିବନ ନାରାୟଣ, ସିଏ ତାଙ୍କର ପ୍ରକଟ ତାଙ୍କର ମାଆଙ୍କର ଇଚ୍ଛା ଅନୁଯାୟୀ ସେ ମନ୍ଦିରର ସମସ୍ତ ଖର୍ଚ୍ଚ ସିଏ ବହନ କରିଛନ୍ତି। ଏବଂ ଲକ୍ଷ୍ମୀ ମନ୍ଦିରରେ ଆମର ସିଏ ଜଣେ ଗୁଣ୍ଟୁରର ଲୋକ ଏବଂ ସିଏ ଆମେରିକାରେ ରହୁଛନ୍ତି, ଜଣେ ସଫ୍ଟୱେୟାର ମାଲିକ। ତାଙ୍କ ନାଁ ହେଉଛି ND Reddy ଏବଂ ସିଏ ତାଙ୍କର ଏଠି ହାଇଦ୍ରାବାଦରେ ବି ରହିଛି ତାଙ୍କର ସଫ୍ଟୱେୟାର କମ୍ପାନୀ। ସିଏ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଛନ୍ତି। ଏବଂ ଟୋଡା ଗ୍ରୁପ୍, ଯିଏକି ତେଲେଙ୍ଗାନା ଓଡ଼ିଶା ଡକ୍ଟର ଗ୍ରୁପ୍, ସେମାନେ ସମସ୍ତେ ମିଶିକି ଆମର ହନୁମାନ ମନ୍ଦିରଟି ସେମାନେ ସମ୍ପୂର୍ଣ୍ଣ କରିଛନ୍ତି। ଏହି ଭାବରେ ଆମର ଏପର୍ଯ୍ୟନ୍ତ କାମ ଆଗେଇ ଚାଲିଛି ଏବଂ ଏ ବର୍ଷ 3ଟା ରଥ ହେଉଛି। କୋଭିଡ଼ ପାଇଁ ଆମେ ରଥ କରିପାରିନଥିଲୁ, ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ରଥ ହେଉଛି ଏବଂ ବଡ଼ ଠାକୁର ଏ ବର୍ଷ ବାହାରି ରଥରେ ବସିବେ। ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଆକୁଳତା ଯେ କି ରଥ ଖୁବ୍ ନିକଟ ହେଇ ଆସିଲାଣି ଆଉ ଲୋକଙ୍କର ଆଗ୍ରହ ବି ବଢ଼ୁଛି ଯେ କି ରଥ କେମିତି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେବ, ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସେଇ ଭଗବାନଙ୍କ ଉପରେ ସମସ୍ତ ନ୍ୟସ୍ତ କରିକି ଆମେ ଆଜି ସମ୍ପୂର୍ଣ୍ଣ କାମକୁ ଆଗେଇ ନେଇ ଚାଲିଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ନରୋତ୍ତମ ବିଶ୍ୱାଳ। ମୁଁ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପାଖରେ ମୋର ଘର। ଏଠି ଦୀର୍ଘ ଦିନ ରହିଲା ପରେ ଆମର ଗୋଟେ ମନ ଭିତରେ ସବୁ ଓଡ଼ିଆ ମିଶିକି ଆମେ ଗୋଟେ ଏଠି ମନ୍ଦିର କରିବା ପାଇଁ ମନ ଭିତରେ ଭାବିଲୁ ଏବଂ এই ମନ୍ଦିର କାର୍ଯ୍ୟ କିଭଳି ସମ୍ପୂର୍ଣ୍ଣ ହେବ ସେଥିପାଇଁ ଆମେ ଅହରହ ଉଦ୍ୟମ କଲୁ। ବହୁତ ବାଧାବିଘ୍ନ ଭିତରେ ଏ ମନ୍ଦିରଟି ତିଆରି ହେଇଛି। ଆର୍ଥିକ ସଙ୍କଟ ଆମକୁ ବହୁତ ଆସିଛି ଏବଂ ହୁଡ଼ାମାନେ ମଧ୍ୟ ବହୁତ ପରିଶାନ କରିଛନ୍ତି। ତା ଭିତରେ ଏଠିକାର ଲୋକାଲ ଲିଡ଼ର ରବୀନ୍ଦ୍ର ରେଡ୍ଡି ଏବଂ ତାଙ୍କର ବଡ଼ ଭାଇ, ସେମାନଙ୍କର ମଧ୍ୟ ଏ ଜାଗାଟି ଆମକୁ କେମିତି ମିଳିବ, ଏ ଜାଗାରେ କୌଣସି ଆଉ ତକଲିଫ ନ ରହିବ, ସେମାନେ ମଧ୍ୟ ବହୁତ ଆମକୁ ସପୋର୍ଟ କରିଛନ୍ତି।
ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ କୁମାର ମହାନ୍ତି। ମୁଁ ମନ୍ଦିରରେ 2015 ମସିହାରେ ମନ୍ଦିର କମିଟି ତରଫରୁ ମନ୍ଦିରରେ ଆସି ଯୋଗଦେଲି। 2015 ମସିହାରୁ ଏପର୍ଯ୍ୟନ୍ତ ମନ୍ଦିରର କନଷ୍ଟ୍ରକ୍ସନ୍ କାମ ଦାୟିତ୍ୱ ବୁଝୁଛି। ଆଉ ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତି ଆଉ ଶ୍ରଦ୍ଧା ଆମର ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତି ଅଛି ଓଡ଼ିଆମାନଙ୍କର। ସେଥିଲାଗି ମନ୍ଦିର କାର୍ଯ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବେ ଚାଲିଛି। ସମସ୍ତଙ୍କର ଆଶା ଆଉ ଜଗନ୍ନାଥଙ୍କର ଅଶେଷ କୃପା ହେତୁ ମନ୍ଦିର କାମ ଯଥାଶୀଘ୍ର ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବା ପାଇଁ ଯାଉଛି। ସମସ୍ତଙ୍କର ଆଶା ଅଛି, ଏ ଗୋଟିଏ ବର୍ଷ ଭିତରେ ମନ୍ଦିରର ବାକି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ।